ଭଗବତେ ମହାପୁରୁଷାୟ ନମୋ ଭଗବତେ ପ୍ରେମ ସାଗର ନମୋ ଭଗବତେ ଧରଣୀଧରାୟ ନମୋ ଭଗବତେ ଅନନ୍ତ ପୁରୁଷାୟ ନମୋ ଭଗବତେ କାମପାଳାୟ ନମୋ ଭଗବତେ ନାଗାଧିରାଜୟ। ହେ ମହାପ୍ରଭୁ, ଆପଣ ନାଗମାନଙ୍କ ମଧ୍ୟରେ ଅଧିରାଜ। ଆଜି ବାସୁକି ସ୍ୱୟଂ ଆପଣଙ୍କର ସ୍ୱରୂପ ହେଇ ଆପଣଙ୍କ ରଥକୁ ଟାଣିକିରି ନେଉଛି। ହେ ପ୍ରଭୁ, ଆପଣ ହେଉଛନ୍ତି ମହାପୁରୁଷ ଏବଂ ଆପଣଙ୍କୁ ଏ ଜାତିର ଦେବତା ଅନଙ୍ଗ ଭୀମ ଦେବ ଆପଣଙ୍କ ନାଁରେ ପୁରୀ ଶ୍ରୀକ୍ଷେତ୍ରର ସମସ୍ତ ସଙ୍ଗନା ବିକ୍ଷେତ୍ରକୁ ଆପଣଙ୍କ ନାଁରେ ହିଁ ପଟା ପାଉତି କରିଦେଇ ଯାଇଛନ୍ତି। ଏବଂ ଯେତେବେଳେ ଆପଣ ରଥକୁ ବିଜେ ହୁଅନ୍ତି, ସେତେବେଳେ ପ୍ରଥମେ ଯାଇକିରି ଆପଣଙ୍କ ସାମ୍ନାରେ ମୁଦିରସ୍ତ ରୋଡ଼ହସ୍ତ ହୁଅନ୍ତି ଏବଂ ଏପଟେ ଛାମୁ ଖୁଣ୍ଟିଆ ଡାକ ଦିଏ, ମହାବେଦୀ ତ୍ୟଜ୍ୟନ୍ତୁ ଶ୍ରୀ ନୀଳାଦ୍ରି ନାୟକ ହରି ସର୍ବଲୋକ ହିତାୟର୍ଥ ରଥଯାତ୍ରା ବିଧୀୟତେ, ତୋରକ ପ୍ରତିଗ୍ରହନ୍ତୁ ଭବବନ୍ଧ ବିମୋଚକ ଆଗଚ୍ଛନ୍ତୁ ପରଂ ଦେବ ରଥାର୍ଥ ପୁରୁଷୋତ୍ତମେ। ତେଣୁ ସିଏ ଡାକେ ରଥ ଅର୍ଥରେ, ମଞ୍ଚ ଅର୍ଥରେ, ହେ ପ୍ରଭୁ, ଆପଣ ସିଂହାସନ ଛାଡ଼ିକିରି ଆସନ୍ତୁ ଜଗତର ହିତ ପାଇଁ ଏବଂ ପ୍ରତିଗ୍ରହନ୍ତୁ ଭବବନ୍ଧ, ବିଷୟ ବନ୍ଧନକୁ ଭାଙ୍ଗିବା ପାଇଁ ଆପଣ ଆସନ୍ତୁ। ଜଗନ୍ନାଥ ସେପଟେ ମୁରୁକି ହସୁଥାନ୍ତି। ଅର୍ଚ୍ଚକ ଯାଇ ଜଗନ୍ନାଥଙ୍କ ପାଖରେ କ'ଣ ଡାକେ? ଯେତେବେଳେ ବଳରାମଙ୍କର ସେତିକି ବେଳେ ଅଛି ବିଧି, ବଳରାମଙ୍କ ମୂର୍ତ୍ତିକୁ ଦୁଇଥର ହଲେଇ ଦିଆଯାଏ, ଅର୍ଥାତ୍ ସେ ସଞ୍ଚଳିତ ହେଲେ, ସଞ୍ଚାଳିତ ହେଲେ, ହଁ ଯିବି, ହଁ ଯିବି, ହଁ ଯିବି। ତାପରେ ଅର୍ଚ୍ଚକ କ'ଣ କୁହେ? ଦୀନବନ୍ଧୁ କୃପା ସିନ୍ଧୁ ଜଗତ କାରଣ କାରଣ ଆଗଚ୍ଛନ୍ତୁ ହେ ଦେବ ଆନନ୍ଦ ପ୍ରଦଂ ସଞ୍ଜନଂ ଆରୂଢ଼ୟନ୍ତୁ। ଏବଂ ସେଇଠି ସେ କୁହେ ଯେ ସୋହାଗ, ଆପଣ ସୌଭାଗ୍ୟବଶତଃ ଆସୁଛନ୍ତି କାହାକୁ ଧରି ନା ଯୋଗମାୟାକୁ ଧରି। ତେଣୁ ଯୋଗମାୟାଙ୍କୁ ଧରି ଦଶ ଅବତାର ଯାତ୍ରା ବିରଚନ କରନ୍ତୁ ପ୍ରଭୁ। ଏଇ ମାଗୁଣି ଯେତେବେଳେ ମଗାଯାଏ, ଓଡ଼ିଆ ବାଲା କ'ଣ କହିଲେ? ଓଡ଼ିଆ ବାଲା କ'ଣ କହିଲେ? ଭଉଣୀ ସୁଆଗେ ରଥ ଯାତରା, ମାଇ ପର ଆଡ଼େ ଘର ଅଜଳା, ଚୁଲି ଅଜଳା। ତେଣୁ ରଥରେ ପ୍ରଭୁ ଗଲେ ବୁଲିବା ପାଇଁ, ଆଡ଼େ ସ୍ତ୍ରୀର ଘର ଅଜଳା, ତିନିଟା ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ମୂର୍ତ୍ତି ଜଗିକିରି ବସିଛନ୍ତି ବିରାଟ ମନ୍ଦିରକୁ। ଆପଣ ମନ୍ଦିରରୁ ଯେତେବେଳେ ଆସିଲେ, ସେତେବେଳେ କପିଳ ସଂହିତା କହୁଛି, ଯେତେବେଳେ ଆପଣ ଦକ୍ଷିଣାମୁଖୀ ଆସିଲେ ହେ ବଳଦେବ, ଯେତେବେଳେ ଦକ୍ଷିଣାମୁଖୀ ହୋଇକିରି ଆସନ୍ତି, ଉତ୍ତରମୁଖୀ ହୋଇ ଆସନ୍ତି, ସେତେବେଳେ ବଳଦେବ ହେଉଛନ୍ତି ଏ ଜାତିର ହଳାଧାରାୟଂ ପୁରୁଷ, ହଳ ଧାରଣ କରିଥିବା ଗୋଟିଏ ପୁରୁଷ, କୃଷକଟିଏ, ଗୋଟିଏ ଚାଷୀଟିଏ ଲଙ୍ଗଳଟିଏ ଧରି ସତରେ ଯେମିତି ଇଏ ମହାସମୁଦ୍ରର ଭକ୍ତମାନଙ୍କର ମନକୁ କର୍ଷଣ କରି ତାଙ୍କ ଭିତରେ ବିତରତି ଭାବ ସୁହୃଦୟା ବିତରଣ କରନ୍ତି। ତେଣୁ ଓଡ଼ିଆ ଜାତି ସବୁ ବିତରଣ କରେ। ଆପଣ ଏବେ ଦେଖିଲେ ମହାମହିମ ରାଷ୍ଟ୍ରପତି ବସିଛନ୍ତି, ଆଜି ଇତିହାସ ରହିଗଲା। କ'ଣ ଇତିହାସ ନା ଯେତେବେଳେ ଯାଇକିରି ସେ ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚୁଛନ୍ତି, ରାଜାଙ୍କ ପାଖରେ, ରାଜା ବିତରିତ କରିଦେଲେ ଜଗନ୍ନାଥଙ୍କର ଏଇ ଯୋଉ ଆଜ୍ଞାମାଳ ସହିତ ତାଙ୍କର ଯୋଉ ମହାଶ୍ରମର ଯେଉଁ ପ୍ରତୀକ, ସେ ପ୍ରତୀକ ସେ ଭାରତର ଗଣତନ୍ତ୍ର ପାଖରେ ଓଡ଼ିଶାର ପାରମ୍ପରିକ ଧର୍ମବୋଧର ରାଜତନ୍ତ୍ର ବିତରଣ କରିଦେଉଛି ନିଜର ସ୍ୱାଭିମାନ। ଇଏ ହେଉଛି ଓଡ଼ିଶାର ଅନ୍ତର୍ନିହିତ ମହାଭାବ। ଏଇ ମହାଭାବ ରଥଯାତ୍ରାରେ ଅନେକ ଇତିହାସ ରହିଛି। ଯେତେବେଳେ ଆସୁଛନ୍ତି ରୂପାମ୍ବିକା, ସେ ପଦ୍ମାବତୀରେ ପରିଣତ ହେଉଛନ୍ତି, ଓଡ଼ିଶାର ରାଜରାଣୀ ହେଉଛନ୍ତି, ସେତେବେଳେ ବି ଏଇ ମହାଭାବ ବିତରଣ ଭାବ ବିତରଣ କରୁଛି କିଏ? ଗୋଟେ ନାରୀକୁ ବିତରଣ କରୁଛି ମନ୍ତ୍ରୀ ଯେ ହେ ପ୍ରଭୁ, ବହୁତ ହେଇଗଲା, ହେ ରାଜନ, ଆଜି ଜଗନ୍ନାଥଙ୍କ ପାଖରେ ଆପଣ ଏ ଲକ୍ଷ୍ମୀକୁ ଗ୍ରହଣ କରନ୍ତୁ, ଓଡ଼ିଶାର ରାଜରାଣୀ ଲକ୍ଷ୍ମୀ। ବିତରଣ ଭାବ। ଏଇ ବିତରଣ ଭାବର ସବୁଠାରୁ ବଡ଼, ଏବେ କହୁଥିଲେ ଶ୍ରଦ୍ଧେୟ ଅଂଶୁମାନ ଯେ ପ୍ରଭୁଙ୍କୁ ବିଶ୍ୱସ୍ତରକୁ ନେଲେ କିଏ? ଚେତନାଟି ଉତ୍କଳମଣି ଗୋପବନ୍ଧୁଙ୍କର। ଆପଣ ଯେତେବେଳେ ସାରଳା ଦାସଙ୍କ ଠାରୁ ସାହିତ୍ୟରେ ଦେଖି ଦେଖି ଆସିବେ, ଆପଣ ପ୍ରଥମ କରିକିରି ଦେଖିବେ ଜଗନ୍ନାଥଙ୍କ ସମ୍ପର୍କରେ ଯେତିକି ବାର୍ତ୍ତା ଦେଇଛନ୍ତି ଗୋପବନ୍ଧୁ, ଗୋପବନ୍ଧୁଙ୍କ ସମୟରୁ ଜଗନ୍ନାଥଙ୍କୁ ଭାରତ ଡିଆଇଁ ବିଶ୍ୱସ୍ତରୀୟ କରିବା ପାଇଁ ଏକ ସାହିତ୍ୟିକ ମାନସିକତା ନିର୍ମାଣ ହୋଇଥିଲା। ଏବଂ ଏଇ ସାହିତ୍ୟିକ ବାର୍ତ୍ତା ନିର୍ମାଣ ସମୟରେ ଆପଣ ବାମଦେବ ସଂହିତାରେ ଗୋଟିଏ ଚମତ୍କାର ଶ୍ଲୋକ ରହିଛି। ସେଥିରେ କ'ଣ? କୂଳଙ୍କଟି ସମୃଦ୍ଧତ୍ୟ ଗଚ୍ଛନ୍ତି ନ ବିଷ୍ଣୁବୋଧା। ଆପଣ ବିଷ୍ଣୁବୋଧ ହେଇକିରି ଆସୁନାହାନ୍ତି ପ୍ରଭୁ, ଆପଣ କୂଳ ଗୋତ୍ର ସବୁକୁ ପରିତ୍ୟାଗ କରିଦେଇ ଆପଣ ଯେତେବେଳେ ଭକ୍ତ କତିକି ଆସୁଛନ୍ତି, ଆପଣଙ୍କର ନା ବିତରୟତି ମହାଦେବା, ଆପଣ ହେଉଛନ୍ତି ପରମ ବିତରଣକାରୀ ମହାଦେବ। କ'ଣ ବିତରଣ କରୁଛନ୍ତି ରଥ ଉପରେ? କ'ଣ ଏ ରଥ୍ୟାଦାଣ୍ଡରେ ଆପଣ ପ୍ରଭୁ ବିତରଣ କରୁଛନ୍ତି? ଯେତେବେଳେ ଏଇ କଥାକୁ ଆମେ ଚାଲିଯିବା, ଆମେ ଆସିବା ଦୀନକୃଷ୍ଣ ଦାସଙ୍କ ପାଖକୁ। କ'ଣ ବିତରଣ କରୁଛନ୍ତି? ରଥ ପରେ ଧୀରେ ଧୀରେ ହସୁଛନ୍ତି ଖରେ ଖରେ, କେତେ ପାପ ଅଛି ଧୀରେ ଦିଅ ଶ୍ରୀ ଅଙ୍ଗେ। ହେ ଭକ୍ତମାନେ, ଧୀରେ ଧୀରେ ହସିକିରି ଏ କାଳିଆ ହନୁ କହୁଛି, ଢାଉକୁ ବି ଡାକେ, କାଳିଆ ହନୁ କୁଆଡ଼େ ହୁଁ ହୁଁ ମାରୁଥାଏ। ମୁଁ ରଥ କହେ, ମୁଁ ଚକ କହେ, ମୁଁ ହନୁଟା ହସୁଥାଏ ହୁଁ ହୁଁ ହୁଁ। ତେଣୁ ହସିକିରି କହୁଛନ୍ତି, ହେ ଭକ୍ତ, ତୋର ଯେତେ ଅବସାଦ ଅଛି, ଯେତେ ଦୁଃଖ ଅଛି, ଯେତେ ଯନ୍ତ୍ରଣା ଅଛି, ଆ ମୁଁ ବଡ଼ଦାଣ୍ଡରେ ମୋ ଅଙ୍ଗ ଦିହରେ ଦେଇଦେ, ମୁଁ ତତେ ଆଲିଙ୍ଗନ କରିଦେବି। ସେ ଆଲିଙ୍ଗନର ଦେବତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳ।